ତ ଅନୁଭବ ମହାନ୍ତିଙ୍କ ନୂଆ movie Love in London movie ଆଉ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ସେଟାର ସେକେଣ୍ଡ ହିରୋଇନ୍ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆଜିର ଭିଡ଼ିଓ ତା ବିଷୟରେ ଆପଣଙ୍କୁ କହିବି। ଆଉ କିଛି ଲୋକଙ୍କୁ ଲାଗୁଛି ଏଇଟା ଡବଲ ରୋଲ୍ ମୁଭି ତାଙ୍କର ଥାଇପାରେ, ତ ତା ବିଷୟରେ ବି ଡବଲ ରୋଲ୍ ରହିବ କି ନାହିଁ, ଆଉ ମୁଭି ଉପରେ ସେ କ'ଣ କ'ଣ ଇନଫର୍ମେସନ୍ ଦେଇଛନ୍ତି, ସବୁ ଆଜିର ଭିଡ଼ିଓ ଆପଣଙ୍କୁ କହିବି। ତ ଭିଡ଼ିଓଟା ନିଶ୍ଚୟ କମ୍ପ୍ଲିଟ୍ ଦେଖନ୍ତୁ ପୁରା ସବୁ ଇନଫର୍ମେସନ୍ ପାଇଁ, ନହେଲେ ଖାଲି ଥମ୍ବନେଲ୍ ଲେଖିକି କହିଦେବେ, ଥମ୍ବନେଲ୍ ତ ରିମେକ୍ ଦେଖିଦେଲୁ, ୟା ଲେଖିଦେଲୁ, ସେୟା ଲେଖିଦେଲୁ କହି ଜଜ୍ କରିବେ। ତ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ 10Kର ବହୁତ ପାଖାପାଖି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 10K ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଭିଡ଼ିଓଟା ମୁଁ ବନାଉଛି ସକାଳ 4ଟା 5ଟା ପାଖାପାଖି ବନାଉଛି ଭିଡ଼ିଓଟା, ତ ନିଶ୍ଚୟ ଡେଡିକେସନ୍ ଭାବରେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ତ ଅନୁଭବ ମହାନ୍ତି ଦୁଇଟା ଫଟୋ ଛାଡ଼ିଥିଲେ ତାଙ୍କ ଇନଷ୍ଟାଗ୍ରାମରେ, ଗୋଟେ ହେଲା ସ୍ୱପ୍ନା ପ୍ରିୟଦର୍ଶିନୀ ସହିତ, ଆଉ ଆଜି 3 ଘଣ୍ଟା ପୂର୍ବରୁ ଗୋଟେ ଆଉ ଗୋଟେ ପୋଷ୍ଟ କରିଛନ୍ତି ସେ ଆଉ ଗୋଟେ ନୂଆ ହିରୋଇନ୍ ସହିତ, ଯାହା ନାଁ ହେଲା ସ୍ୱପ୍ନା ସଚଦେବା। ଆପଣ ପୂର୍ବରୁ ଜାଣିନଥିବେ କିଛି, ଆଉ ମୁଁ ବି ତାଙ୍କ ବିଷୟରେ ରିସର୍ଚ୍ଚ କଲି, କିନ୍ତୁ କିଛି ତାଙ୍କ ବିଷୟରେ ଡିଟେଲରେ ମିଳିଲାନି କି ରୋଡ଼ିସ୍ରେ ବି ସେ ଯାଇଛନ୍ତି ବୋଲି ମିଳିଲା। ସେ ମୁମ୍ବାଇ ଆଉ ଦିଲ୍ଲୀ ପାଖାପାଖି ଏରିଆର ସିଏ ହିରୋଇନ୍, ଆଉ ତାଙ୍କର ପଞ୍ଜାବୀ ଇଣ୍ଡଷ୍ଟ୍ରିରେ ମେ ବି ଲିଙ୍କ ଥାଇପାରେ, ଆଉ ସିଏ ଏଇଠି ଆକ୍ଟିଂ କରିବାକୁ ଯାଉଛନ୍ତି। ଆଉ ତାଙ୍କ ଯଦି ମୁଁ ଖୋଜିଲି ଇନଫର୍ମେସନ୍, ଆଉ କୌଣସି ମୁଭି କ'ଣ କାମ କରୁଛନ୍ତି, ତ ଏତେ କିଛି ମିଳିଲାନି। କିଛି ରିଲ୍ସ ମିଳିଲା, କ୍ରିଞ୍ଜ ରିଲ୍ସ ମିଳିଲା, ନହେଲେ ତା ଛଡ଼ା ଆଉ କିଛି ବି ମିଳିଲାନି। ଆଉ ଦେଖିବା ମୁଭିରେ ସେ କ'ଣ ପରଫର୍ମାନ୍ସ କରୁଛନ୍ତି। ଆଉ ସ୍ୱପ୍ନା ପ୍ରିୟଦର୍ଶିନୀ ସହିତ ସିଏ ଅନୁଭବ ସହିତ ନଜର ଆସିବେ ମୁଭିରେ, ଯାହା ନାଁ ଲଭ୍ ଇନ୍ ଲଣ୍ଡନ। ଆଉ ଏହାର ନାଁ ବି ଚେଞ୍ଜ ହେବାର କୌଣସି ନାହିଁ, ନାଁ ବି ସେୟା ହିଁ ରହିବ। ଅନୁଭବ ଓଡ଼ିଆ ମିର୍ଚିରେ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର, ମାନେ ଛୋଟ ଭିଡ଼ିଓଟା ଆସିଥିଲା, ସେଥିରେ ସେ କହିଛନ୍ତି, ଆଉ ଯେଉଁ କହିଛନ୍ତି ଏଇଟା ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି, କୌଣସି ମୁଭିର ରିମେକ୍ ବି ନୁହଁ। ସେ ବି ଡିଟେଲରେ କ୍ଲିୟର କରିଦେଇଛନ୍ତି। ଆଉ ଏଇଟା ବହୁତ ୟୁନିକ୍ ଲଭ୍ ଷ୍ଟୋରି ହେବାକୁ ଯାଉଛି। ଆଉ କିଛି ଲୋକ କହୁଥିଲେ ଡବଲ ରୋଲ୍ ଦେଖିବାକୁ ମିଳିପାରେ। ଡବଲ ରୋଲ୍ ଦେଖିବାକୁ ମିଳିପାରେ, କାରଣ ଏ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏହା ନାଁ ଶ୍ୱେତା ଆଉ ଇଏ ହେଲା ପ୍ରେମ। ଆଉ ସେଥିରେ ବି ସେ ସୋଫିଆ ପ୍ରେମୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଯେଉଁ କଷ୍ଟ୍ୟୁମ୍ ଥାଏ, ଅପର କଷ୍ଟ୍ୟୁମ୍ଟା ଆପଣ ଦେଖିବା ପାଇବେ, ଅପର କଷ୍ଟ୍ୟୁମ୍ ବି ସେମ୍ ଅଛି। ମେ ବି କୌଣସି ଗୀତର ସୁଟିଂ ହେଇଥିବ, ଆଉ ଦୁଇଟାର ଅପର କଷ୍ଟ୍ୟୁମ୍ ବି ସେମ୍ ଅଛି। ଆଉ ଦୁଇଟା ହିରୋଇନ୍ ସହିତ ସିଏ ମେ ବି ସେ ଗୀତଟା ସୁଟିଂ କରିଥିବେ, ସେଇ ଟାଇମ୍ରେ ଭିଡ଼ିଓଟା ରେକର୍ଡ଼ କରାହେଇଛି। ତ ଆପଣଙ୍କୁ କ'ଣ ଲାଗୁଛି? ମୋ ହିସାବରେ ଡବଲ ରୋଲ୍ ନାହିଁ, କାରଣ ଗୋଟେ କ୍ୟାରେକ୍ଟର ଦୁଇଟା ହିରୋଇନ୍ ହିସାବରେ ନଜର ଆସିବେ। ଆପଣ ନ୍ୟୁଜ୍ ଜାଣି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଳିଆ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 10K subscriber complete କରିଦିଅନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ଆପଣ ନ୍ୟୁଜ୍ ଜାଣି କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching.